ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜି କି ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓ ଚାଲୁନ୍ ଇନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଆଉ ଏଇଟା ହେଇଛେ ପୁରା ଏକୁରେଟ୍ ଟାଇମ୍ ତ ଭଲ କରି ନାଇଁ ଜାନି, ବାକି 8 ବାଜିଗଲାନ। ତ ଚାଲନ୍ ଭିଡ଼ିଓକେ ଇନୁ ସେ ଆରମ୍ଭ କର୍ମା। ଦିନ ଯାକେ ଯେତ୍କି ପାରମି ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗୁଥିବା ଲାଇକ୍ଟେ କରିଦେଉଥିବେ, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେଉଥିବେ। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ କି। 2 ଦିନ ହେଲାନ ରାତ ସାରା ତ ବର୍ଷୁଛେ ବର୍ଷୁଛେ, ଦିନ ଯାକି ପୁରା ପେଚେର ପେଚେର ଟିକେ ଟିକେ ବର୍ଷୁଛେ। ଆଉ ଏଇଟା ନାସ୍ତା ଲାଗି ମୋତେ ଦରକାର ପଡ଼ିଲା ମେସିଙ୍ଗା ପତର ଟିକେ, ଯେହେତୁ ଗଛ ଅଛେ, ନହେଲେ ତ ପୁରା ମୁଇଁ ଯେନ୍ତା ଦଉଛେ ଲୋକଙ୍କୁ ମାନେ ଏତେ ଏତେ ଦେଇଦେସି, ଫ୍ରିଜ୍ରେ ହେଲେ ରଖିଥିବ ବୋଲିକିରି। ମୁଇଁ ବି ହେନ୍ତା କରତି କି ନି ଅଛେ ବୋଲିକରି ସାଙ୍ଗେ ସାଙ୍ଗେ ବାରି ଆଡ଼କେ ଆସ ଆଉ ଟିକେ ଭାଙ୍ଗି ନେଇଯାଅ। ବର୍ଷା ଲାଗି ପାଏନ୍ ପଡ଼ୁଛେ ପୁରା ଦେହ। ଚାଲ ବାଟେ ବାଟେ ଯେନ୍ଟା ଅଛେ ଦେଇ ଦେଇ ନେଇଯିମା। ଅଛେ ବାକି ନିକେ ମତେ। ଓହୋ, ଦେଖିଲେ ମୋର୍ ମୁହେଁ କେନ୍ତା ପାଏନ୍ ପଡ଼ୁଛି ନ ରେ ବୁଆ। ସିଆଡ଼େ ଗଲେ ହେତା ଯେ। ହଁ, ପଳେଇ ଆସିଲି ରନ୍ଧା ଘରକେ ମେସିଙ୍ଗା ପତର ଧରିକରି ଫ୍ରେଶ୍ ଫ୍ରେଶ୍। କଢ଼େଇଟା ବସେଇଦେଲି ଆଉ ତାର ଆଗନୁ ବି ସୁଜିକେ ଟିକେ ଭାଜି ଭୁଜାକେ ରଖିଛେଁ, ସିମେଇକେ ବି ଭାଜିକେ ରଖିଛେଁ, ପନିପରିବା ଟିକେ କାଟି ଦେଇଛେଁ, ହେତି ଏକା ଉଲି ପକେଇ ଦେଇଛେଁ। ଠିକ୍ ମୋତେ ବହୁତ ପୁରା ଆଖି ଜଳିଗଲା ବେଲେ ନିକେ ହେତି ଏକା କାଟିକିରି ପକେଇଦେଲି। ତ ଟମାଟୋ ଟୁମଟି ଯାହା ଯାହା ଥିଲା ସବୁ ଏଥି କାଟି ଦେଇଛେଁ, ଏକା ସାଙ୍ଗେ ଝୁମ୍ପେଇ ଦେମି ନା ବୋଲିକିରି। ଚାଲନ୍ ସୁଜି ଆଉ ସିମେଇ ମିଶିକିରି କର୍ମା ଉପମା। ଲୁଣ ବି ଦେଇଦେଲି ନା, ସବୁ ତ ପଡ଼ିଛି ଏଇଥିରେ। ଆଉ ଏଇଟା ଟିକେ ଭାଜି ହେଇ ସାରିଲା ପରେ ପାଣି ଢାଲିଦେମା। ଆଉ ତାରପରେ ହେଇ ହେଇ ବସିଲା ବେଲକେ ଟିକେ ଟମ୍ବୁଟା କାଣା କି ଆମର ସିମେଇକେ ଦେଇଦେମା। ସିମେଇ ଟିକେ କସନ୍ତା ହେଲେ ସୁଜିକେ ଦେମା। କାଁ ହେଲେ କି ସିମେଇକେ ନାଇଁ ଦେଇଥିବେ ଆଗନୁ ବେଲେ ସୁଜି ତ ସାଙ୍ଗେ ସାଙ୍ଗେ ପାଣି ସୋକ୍ କରିଦେସି ନା। ଟିକେ ଭାଜି ଦେମା, ତାପରେ ପାଣି ଦେଇଦେମା। ଏଠି ସବୁ ଦେଇଦେଲିନ। ଚାଲ ଘାଣ୍ଟି ଘାଣ୍ଟି କରି ଖାଲି ଶୁଖା କର୍ମା। ଆଉ ଟିକେ ଶୁଖା ହେଲା ପରେ ବନ୍ଦ କରିଦେମା। ରେଡ଼ି ହେଇଗଲା ଗରମ ଗରମ ଆମର ସୁଜି ସିମେଇ ମିକ୍ସର ଉପମା। ସୁଜି ସିମେଇ ଉପମା ତ ସମସ୍ତଙ୍କୁ ଦେଇଦେଲି। ଆଉ ଫେର୍ ବନଉଛେଁ, ବନାମା ତ ମ୍ୟାଗି ଯୋଡ଼େ ବି ବନାମା। କାଁ କହ ତ ଆକ୍ଚୁଆଲି ମୋତେ ଭୋକ କଲାନ ହେଲା। ଆଉ ବର୍ଷା ହଉଛେ, ଭୁଜା ନେଇ ଯିମି କହୁଥିଲି, ଫେର୍ କଦୁରି ଦେଲି ହୋତା ଆଜ୍ଞା। ଏ ବର୍ଷା ଥି ପେଚର ପେଚର ଥି କିଏ ଯିବା, ଆଉ ଭୁଜା ଭାଜିଥିବା କି ନାଇଁ କିଏ ଜାଣିଛେ ବୋଇଲେ। ତ ତେନେ ଯେତେ ଅଛି ମୁଇଁ କରିଦେସି କହିଲି, ସୁଜି ସିମେଇ ଟିକେ ଟିକେ ଥିଲା ମିଶିକରି କରିଦେଲି। ତାରପରେ ତିନି ଲୋକ ତ ହେଇଗଲା। ମୋତେ ଆକ୍ଚୁଆଲି ଭୋକ କଲାନ ହେଲା। ଆଉ ମୋର୍ ଲାଗି ସ୍ପେଶିଆଲ ମ୍ୟାଗି। ମ୍ୟାଗିଟା ଦେଖୁନ୍ ଓପନ୍ କରିଥିଲି ନା, ବାବୁ ବେଲା ମୁଇଁ ଉପମା ନି ଖାଏନ। ହଉ ମ୍ୟାଗିକେ କଲା କଲା ଜରିରେ ଭରି ଦେଇଥିମି ଯାଏସି। ଆଉ ମୁଇଁ ଏଇଟା ହେଲେ ନାସ୍ତା କରିଦେସି, ଆଉ କାଁ କରି ବନଉଥିମି। 11 ବାଜିଗଲାନ, ଏଇ ଭିତରେ ହେଇଗଲାନ ମୋର୍ ଭାତ ଆଉ ଡାଲି। ତରକାରୀରେ କାଣା କରମି କାଣା କରମି ବୋଲି ଭାବି ବି ନାଇଁ ପାରୁଥି। ତାରପରେ ଦେଖିପାଇଲି ତିଆସି ଚନା ଟିକେ ଥିଲା, ତ ହେଟା ବୁତରେଇ ଦେଇଥିଲି ଆଉ ଚୁପଚାପ ବସିଥିଲି। କାଁ କର୍ମା କହୁନ୍, ବର୍ଷା ଯେନ୍ ତୁଡ଼େ ହଉଛେ ନିକେଁ, ଭୁଜା ଟିକେ କହିଲି ବି ସତ୍ କଥା ଏଇ ସେକ୍ସେକା ପାଗେ ନେଇ ନେଇ ଯାଏ ବୋଇଲେ ବେଲେ ହେଟା ନାସ୍ତା ବନେଇଥିଲି। ତ ଘରୁ ଟିକେ ବାହାରି ବି ନି ହେବାର୍। ଆଉ ନାଇଁ ହେଲେ ନାସ୍ତା କରି ସାରିଲେ ଟିକେ ଗୁଟେ ରାଉଣ୍ଡ ମାରି ଆଇଲେ ମନ ବି ସତ୍ କଥା ପରିଛା ଲାଗ୍ସି, ଆପଣମାନଙ୍କର ସାଙ୍ଗେ ବୁଲିଗଲା ଲେଖେନ୍ ଲାଗ୍ସି। ତ ନାଇଁ ତ ହେଇପାରିଲା। ଚାଲନ୍ ଚଣାକେ ଏଟା ପ୍ରେସର୍ କୁକର୍ ବସେଇଦେଲି ନ। ବଢ଼ିଆ ହେଇଛେ ତିଆସି ଚଣା। ତିଆସି ଚଣାକେ ସିଝେଇଦେମା ଆଉ ଟିକେ ଲଦର ବଦର କରିକିରି କେନ୍ତା କରି ରାନ୍ଧମା। ଆଉ ଟମାଟୋ ଆଉ ଉଲି ଯେନ୍ କାଟିଥିଲି, କାଏଁ ଥିଲି କହ ତ, ମ୍ୟାଗି ଲାଗି। ବାବୁ ଯେତେବେଲେ ନାଇଁ ଖାଇଲା, ଖାଇ ସିନା ଦେଲି, ମୋତେ ଭଲ୍ ନାଇଁ ଲାଗେ। ଭଲ୍ ନାଇଁ ଲାଗେ ବେଲେ ସୁଜି ଉପମା ମୋର୍ ଫେଭରେଟ୍ ଥିଲା। କାଏଁ ଥିଲି ନାଇଁ ଖାଏ, ହେ ଏସିଡ଼୍ ଦେଖିବେ ତ ସୁଜି ଖାଇଲେ ଟିକେ ଏସିଡ଼୍ ହେସି। ତ ସାଙ୍ଗେ ସାଙ୍ଗେ ଫେର୍ ମେଡ଼ିସିନ୍ ଟିକେ ଖାଇବାକେ ପଡ଼ିଲା। ମେଡ଼ିସିନ୍ ବେଲେ ଆମର୍ ଜୁଆଣି ବି ଖାଇଲି ଗୁଣ୍ଡ, ଆଉ କାଣା କି ହେଟା ସେ ଅଭିପତି ଚୂର୍ଣ୍ଣ।
ଏବେ ଦିନ ଗୋଟେ ବନିଟେ ପଚରେଇଥିଲେ ଏସିଡ୍ ଟିକେ କେନ୍ତିକରି କମଲା ବୋଲି। ଜୁଆଣି ହଉ କି ଅବିପତ୍ତି ଚୂର୍ଣ୍ଣ ହଉ, ଅବିପତ୍ତିକର ଚୂର୍ଣ୍ଣ ଖାଇଦେଲେ ଏସିଡ୍ ଟିକେ କମ୍ସି। ଆଉ ସତ୍ କହେମି ବେଲେ ଖାନା ଉପରେ ବି ଟିକେ ଡାଏଟ୍ ଦରକାର, ଯେନ୍ତାକି ଛନା ପନା ଏଇଟା ସେଟା କଲେ ବି ମୁଇଁ ନି ଖାଇବାର୍ନ। ସତ୍ କହେବାକେ ଗଲେ ଚା ତ ଛାଡ଼ି ଏକା ଦେଲି। କାଁ କର୍ମା କହନ୍, ମୋର୍ ଚା ନେଲେ କେତେ ସୌକିନ୍, ମୁଇଁ ଏତେ ହେଲେ ପିଇସି। ଚା ନାଇଁ ପିଇଲେ ମତେ ଭଲ୍ ନାଇଁ ଲାଗେ। ସକାଲୁ ଉଠୁନ୍ ସେ ମତେ ଆଜ୍ଞା ବୋଲବେ ମେରେ ହାଚା ମେରେ ହାଚା, ସେ ବି ବିଚରା ହେନ୍ତାଟା। ଦୁଇ ଲୋକ ବସିକିରି ହାଫ୍ କପ୍କେ ବି ଅଧା ଅଧା ପିଇଦେମୁ ବେଲେ ମନ ଶାନ୍ତି ହେଇଯାଉଥିଲା। ବାକି ଇହାଚିନି ଏନ୍ତା ଲାଗୁଛେ ଚାକେ ଦେଖ ଲେଖେ ନାଇଁ ଲାଗ୍ବା। ଚାଲ ଏଥିରେ ପାଣି ଟିକେ ଦେଇଦଉଁ, ଲୁଣ ହଳଦୀ ଦେଇକିନା ଏକା ସାଙ୍ଗେ ଝମ୍ପେଇ ଦେଇକିନା ସିଝେଇ ଦେମା। ବର୍ଷା ଟିକେ ଯେନ୍ତା ଛାଡ଼ି ଯାଇଛେ ଭଲ୍ ଲାଗୁଛେ। ତ କାହିଁ ତ ଯାଇ ନାଇଁ ପାରିଲୁ, ବାଟ୍କେ ଆସିଛନ୍ ଶାଗ ବାଲା, ତ ଶାଗ ଟିକେ କିଣମା। କାଁ କାଁ ଶାଗ ହେଇଯାଉଛୁ ପଚରାମା। ମାଖନ୍ ଶାଗ ସେଦିନ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଶାଗ ହେଇଥିଲା। ଶାଗ ବି ବାସିଟା ନା?
ବାସିଟା ନିଶେ ଆଜ୍ଞା।
ଆଉ
ପାଣିକେ ଜରି ଯାଇଛି ନି।
ଇଏ ଶାଗ ହେନ୍ତା ଦିଶଛି ହେନ୍ତା।
ଖରିଆ।
ହଁ।
ଖରିଆ।
ଏନ୍ତା ହେଇଗଲାନ ହୋଇ। ଯାହା ବି ହଉ, ଏଇଟା କେତେ ଟଙ୍କା?
10 ଟଙ୍କା ଦେଇଛେ, ଆଉ ଦଉଛେ ବାସିବ।
ଦିଅ। ଆଉ ଟମାଟୋ ଆଉ ଭାଜି ଶାଗ ତ ଯେନ୍ ସେ କହିଲ ଯେ ନାଇଁ କହନା। କଞ୍ଚା ମିର୍ଚା। ଶାଗ ଧରି ଆଣିଲା ପରେ ଦେଖୁନ୍ ଏଇଟା ବସେଇଦେମି ଚନା ମସଲା। ସେ ଚନାକେ ଯେନ୍ ଏଇଟା କରିଥିଲି ସେଟାକେ ନେଇକେ ଶୁଖା କରିକିରି କର୍ମି ବୋଲି। ଦେଖୁନ୍ ଏଇଟା ଆଲୁ ଆଉ ଚନା ମସଲା କର୍ମା। ଆଉ ଉଲି ଆଉ ଟମାଟୋ ନାଇଁ କାଟିନ, ଅଦା ଟିକେ କୁରିଦେମା, ସେ ଉଲି ଆଉ ଟମାଟୋ ଦେଇଦେମା। ଚନାକେ ଦେଇଦେମା, ଶୁଖା ଚନା ମସଲା ବନାମା। ଚନା ମସଲା କରି ସାରିଲା ପରେ ନିକେ ଶାଗକେ ଟିକେ ବାଛମା। ମାଖନ ତାଙ୍କୁ ପଚାରିଲି ଯେ ମାଖନ ନାଇଁ ଥି, ବାକି ମନ ଥିଲା ଖଣ୍ଡେ ତ ଚଲିଯିବା। ଆଉ ଗୋଟେ ଜିନିଷ, କାଲି ନିକେ ଆମେ ଯାଉଥିଲି ଫୁଲ ତୋଲି, ସାରୁ ଶାଗ ଏମିତି ଭେଣ୍ଟି ମୋର୍ ମାନେ ଗୁଟେ ବଡ଼ ବଡ଼ ନାଡ଼ ହେଇଛେ ନା, ତ ବାଜିଗଲା ବେଲେ ଯୁଡ଼େ ଏଟା ଏମିତିକିରି ଆଣିକି ରଖିଦେଇଥିଲି, ହେଟାକେ ମିଶେଇଦେମି। କିନ୍ତୁ ମାଖନ୍ ଶାଗରେ ଆଗ ମା ମାନେ କାଁ କରିଥିଲେ, ପେଜ ଟିକେ ବେଲେ ଏଇ ଯେନ୍ ଭାତ ଯେନ୍ ନାଇଁ ଗାଲସୁଁ କେ ତୁରେନ୍, ସେ ପେଜ ଟିକେ ଦେଇଦେବେ ବେଲେ ଭଲ୍ ହେସି। ଜହ୍ନି ଦେଇଦେବେ, ମାଖନ୍ ଦେଇଦେବେ କି ସାରୁ ଶାଗ ଦେଇକିରି କରନ୍, ଟିକେ କଅଁଲିଆ କଅଁଲିଆ ହେବା ବୋଲି। କଟକ ସାଇଡ଼୍ ମାନେ ନୟାଗଡ଼ ସାଇଡ଼୍ ଆଡ଼େ ତ ଭାତ ବି ନିକେ ପୁରା ଏନ୍ତାକି ଛେଚି ଛେଚି ଦେଇଦେସନ୍, ପେଜ ଭାତ କରିକିରି ଦେଇଦେସନ୍ ଲଦର ବଦର ହେବା ବୋଲିକିରି। ବାକି ମୋତେ ପେଜ ଦେଲେ ଏମିତିକି ନାଇଁ, ଜହ୍ନି ମାଖନ୍ ସାରୁ ଶାଗ ହେଲେ ହେଲା, ନାଇଁ ହେଲେ ନାଇଁ। ଜହ୍ନି ମାଖନ୍ ଆଉ ନାଇଁ ଥିଲେ ବି ମୋତେ ମାଖନ୍ ଶାଗ ଭଲ୍ ଲାଗ୍ସି ବୋଲି ନାଇଁ ଖାଲି ମାଖନ୍ ବି ଦେଇଦେସି ଆଉ କଡି ଦେଇ, କିନ୍ତୁ ତାର ବତରେ ଏଇ କଡି ନାଇଁନ ଯେହେତୁ ଖାଲି ମାଖନ୍ ଦେଇକିରି କରିଦେମା। ଦେଖୁନ୍ ଚଣାକେ ଲୁକିଦେଲି ଆଉ ଚନା ମସଲା ଟିକେ ହେଇଗଲା ପରେ ଏଥି ନେଇକେ ଦେଇଦେମା କସ୍ତୁରୀ ମେଥି ଗୁଣ୍ଡ ଟିକେ, ତ ଆହୁରି ବଢ଼ିଆ ଲାଗ୍ବା। ଏଟାକେ ଉଲୁଟ ପୁଲୁଟ ଉଲୁଟ ପୁଲୁଟ କରି ଘାଏ ବସୁନ୍, ତାରପରେ ବନ୍ଦ କରିଦେମା। ଏଇଟା ଜଲ୍ଦି ଜଲ୍ଦି ବି ହେଇଯାଏସି। ତ ଯାଅ ଏଟାକେ ମୁଇଁ ଟିକେ କମ୍ କରିଦେଇଥିସି ଆଉ ଯାଇକିରି ମୋର୍ ଶାଗ ସୁଗା ଟିକେ ବାଛିଦେମି। ତ ଆଜି ରେସିପି ଲଞ୍ଚରେ ଯେନ୍ଟା ହେଇଛେ ଭାତ, ଡାଲି, ଚନା ଆଲୁ ମସଲା, ଚନା ମସଲା ଆଉ ମାଖନ୍ ଶାଗ। ସେଥି ଫେର୍ ବାବୁ କାଣା ଟିକେ ଭଜା ବଲବା କି କାଣା ଯେ କିଏ ଜାଣିଥିବ, ନହେଲେ ଦହି ଅଛି, ଦହିରେ ଖାଇବା। ଚନା ଆଲୁ ମସଲା କେନ୍ତା ହେଇଛେ ଦେଖୁନ୍, କେନ୍ତା ପୁରା ଶୁଖା ଶୁଖା, ଓଲି ଟିକେ ସରସର ହେଇଥିବା, ଏନ୍ତାଟା ରାଗ ରାଗ ଟିକେ ହେଇଥିବା, ବଢ଼ିଆ ଲାଗ୍ସି। ଆଉ ଇଆଡ଼େ ଦେଖୁନ୍ ସେ ମାଖନ୍ ଶାଗକେ ନେଇକି ମୁଇଁ ଏଇଟା ବସେଇ ଦେଇଛେ, ସିଝି ବି ଗଲାନ। ସିଝିଗଲା ପରେ ଏଟାକେ ଫୁଟେଇଦେମା। ଯେହେତୁ ପୁରା କଅଁଲି କଅଁଲିଟା ପୁରା ନାଡ଼ ସହିତ ଦେଖୁନ୍ ପୁରା ବିଲି ଯାଉଛେ, ମସ୍ତ ପୁରା ବଢ଼ିଆ ଶାଗ। ଚାଲନ୍ ଫୁଟେଇ ଦେଲେ ମୋ ରନ୍ଧା ସରିଗଲା। ରନ୍ଧା ସରିଗଲା ସରିଗଲା ବୋଲିକିରି ଦେଖୁନ୍ ମୁଇଁ କେନ୍ତା କରୁଥିସି ଯେ ଦେଖିପାରିଲି ଟିକେ ନ ଦହି ଥିଲା ଆଉ ବୁନ୍ଦି ଥିଲା ବେଲେ ନିକେ ସାଙ୍ଗେ ସାଙ୍ଗେଟା ଦହି ବୁନ୍ଦି ଟିକେ କରିଦେଲି ଆଉ ଫୁଟି ଫୁଟା ବି ଦେଲି ନ। ସେ ସାଙ୍ଗେ ତୁଲି ଆଣିଥିଲି ଗୁଟେ ନ କଲା, ଗୁଟେ ନ କଲା ଦେଖି ପାଇଥିଲି ବେଲେ ଭତେ ଲାଗି ତୁଲି ଆଣିଲି ଆଉ ସେଟା ବି ଯାଉଛେଁ ତାୱା ବସେଇଦେଲି ନ, ଭାଜିଦେମି।
ଚନା ଆଲୁ ତ ହେଇଛେ ଏକା, ଦେଖୁନ୍, ଏକ୍ସଟ୍ରା ଆଇଟମ୍ ଫେର୍ ଗୁଟେ ହେଇଗଲା। ଇଟା ଫେର୍ ଟିକେ ହଉ କି ରଞ୍ଚେ ହଉ କର୍ମା ଏକା। ଶାଗ ବି ମୁଁ କୁଟି କୁଟା ଦେଇଛେଁ, ରେଡ଼ି ହେଇଯାଇଛେ। ତ ଚାଲୁନ୍, ଏଟାକେ ଭାଜି ଦେସି, ତାରପରେ ଖାଇବାର୍କେ ବାଢ଼ି ବସ୍ମି। ଆଉ ଅଛି 10 ମିନିଟ୍। ତ ମୋର୍ ଇ ରନ୍ଧାବଢ଼ା ସରିଗଲେ କି ଠିକ୍ 1 ବାଜିଯିବା। ଆଉ ଇଟା ଟିକେ ସଙ୍କଲା ବଟଲା କରିଦେମା ଆଉ ଖାଇବାର୍ ଲାଗି ବାଢ଼ି ବସ୍ମା। ତାୱାକେ ଟିକେ ଧୋଇ ଦେଇଥିଲି ଯେ ପାଏନ୍ ଟିକେ ଥିଲା, ତଥାପି ସୁରେ ସୁରେ ଦେଲି ତେଲ ବେଲେ ସେଟା ଚର୍ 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 ନାଇଁ କରବା କେଁ? କରୁ କରୁ ଚର୍ ଚର୍। ଜମିଟାକେ ରୁକିଦେମି ନ ଆଉ। ଟିକେ ହେଲେ ବି ତ କରବାର୍କେ ପଡ଼ବା ନା। ଖରାପ ହେଇଯିବା ବିଚରାକେ, କର୍ଲା ଦରକାର ଥିସି କହେଲି ଆଉ। ବର୍ଷା ମାସ ଏନ୍ତା ହେସି କି ନି, କର୍ଲା ଦେଖିବେ ନା ପୁରା ମାନେ ଗଛେ ଫଲିଥିବା, କିଛି ନାଇଁ ହେଲେ ପାଚି ଯାଏସି। ତ କିଛି ନାଇଁ ହେଲେ ୱେଷ୍ଟ ନାଇଁ ଯିବା ବୁଆ। ମୁଇଁ ତ ଏବେ କର୍ଲା ଘିନି ଆନିଥିଲି ଯେ କେତେ ଦିନ ତକ୍, 3 ଦିନ 4 ଦିନ ତକ୍ କେତେବେଲେ ଚୁଟଚୁଟା, କେତେବେଲେ ଭଜା, ଏନ୍ତି କରି କଲି। ଭଲ୍ ଲାଗ୍ସି କର୍ଲା ରେସିପି ମାନେ ବି, ହେ କି ନି? ଟିକେ ହେଲେ ବି ହତା ଆଜ୍ଞା କଲେ ବଢ଼ିଆ। ଘାକେ ହେଇଯିବା, ପତଲା ପତଲା କରି କାଟି ଦେଇଛେଁ। କେନ୍ତା ଦିଶୁଛେ କହ ତ, ପତଲା ପତଲା କରି କାଟିଛେଁ ଯେ। ସେ ଆଗ ଗୁଟେ ଚକ୍ରି ଚକ୍ରି ନାଇଁ ମିଲୁଥିଲା, ସେ 10 ପଇସା ଲେଖେନ୍ଟା, ଭିତରେ ଏନ୍ତା ସୂତା ଦେଇକରି ଆମେ ଏନ୍ତା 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 କରି ଖେଲୁଁ ଯେନ୍ କରୁନ୍ ତନ୍, ମତେ ହେନ୍ତା ହେଟା ସୁର୍ ପଡ଼ିଗଲା ଛୁଆ ଦିନର୍ କଥାଟେ। ରାତି ପାଣି ଆସୁଥିଲା, ଯାଉ ଏବେ ଟିକେ ଆସୁଛେ ଠିକ୍ ଟାଇମ୍ରେ ପାଣି। ପାଣି ଆଇଲା, ନଦୀ ପାଣି ମୁଇଁ ଲଗେଇ ଲୁଗା ଦେଲି। ପାଗ ଟିକେ ଯାହା ବି ହଉ ଭଲ୍ କରିଛେ। ତ ହତାଇକୁ ବୋଇଲି 2-3 ଦିନ ହେଲାନ କେନ୍ସି ଆଡ଼େ ବୁଲି କିନ୍ଦିରି ନାଇଁ ଯିବାର୍, ଯାଉଁ ଟିକେ କିନ୍ଦିରି ଆସ୍ମା ବୋଲିକରି। ତ ବାହାରିଛୁ, ଯାଉଁ ଟିକେ କେନ୍ କେନ୍ ଆଡ଼େ ବୁଲି ବୁଲା କରି ଆଏମା, କିଛି ନାଇଁ ହେଲେ ଗୁଟେ ଚକ୍କର ମାରମା। ଆଉ କାଣା ଟିକେ ଘିନା ବିକା ଆଉ। 2 ଦିନ 3 ଦିନ ତ ପୁରା ପାଣି ବର୍ଷା ପୁରା ଘାଣ୍ଟି ଦଉଛେ।
ବର୍ଷା ପଡ଼ଲା ହୋ। ବର୍ଷା ପଡ଼ଲା ନ।
ପିଆଜ ଆଲୁ 2 କିଲୋ 30, ଆଲୁ 2 କିଲୋ 30। ଆଲୁ, ଉଲି, ରସୁଣ, ଅଦା ସବୁ ଘିନା ସରିଗଲା।
ପୋଟଲ ସରଲା ନ।
ଇନୁ ଖାଲି ଏନ୍ତା ମାନେ ବିକସନ୍ ନା?
ହଁ, ସପୁରୀ।
ସପୁରୀ, ପଣସ ମଞ୍ଜି।
ଯା।
ବଲାଙ୍ଗୀର ମାର୍କେଟ ବନ୍ଦ ରହେସି, ବାକି ଗୁଟେ ମାର୍କେଟ ଖୁଲା ରହେସି, ଯେନ୍ଟା ହଉଛେ ଶନିବାର ମାର୍କେଟ କୁହାଯାଏସି ଆମର୍ ପାଞ୍ଚ ଛକ ଠାନେ। ତ ଚାଲନ୍, ଶନିବାର ମାର୍କେଟକେ ପଲେଇ ଆସିଲେ ବୋଲେ ଟିକେ ବୁଲା କେନ୍ଦ୍ରା କର୍ମା, କାଣା କାଣା ଘିନ୍ମା କି ନାଇଁ ଘିନ୍ମା ସେଟା ଅଲଗା କଥା, ବାକି ଜିନିଷ୍ ପତର ମାନେ ଟିକେ ଦେଖମା। ଏଟା ହଉଛେ ପାଞ୍ଚ ଛକ ପାଟନା ଛକ, ଯେନ୍ଟା କି ଦେଖୁନ୍ ଶନିବାର ମାର୍କେଟ ଏନ୍ତା ବଏସି ପୁରା ସବୁ ଜିନିଷ। ତ ମୋର୍ ଆଖି ଦିଶିଗଲା ବେଡସିଟ୍, ବେଡସିଟ୍ ମାନେ ଟିକେ ଦେଖମା। ପୁରା ଇ ଲାଇନ୍ ଆଉ ସେ ଲାଇନ୍ ସବୁଆଡ଼େ ବଏସି, ଖାଲି ବର୍ଷା ଲାଗି ବୋଲିକରି ଟିକେ ହୁଏତ ଫାଙ୍କା ଫାଙ୍କା ହେଇଯାଇଥିଲା, କିନ୍ତୁ ଇହାଦେ ଯେହେତୁ ବାଗଟା ମେଲା ମେଲା ଅଛେ। ବେଡସିଟ୍ ମାନେ ତୁମରଟା ଏଇଟା? ଆସ ତ ଦେଖାବ। ମାର୍କେଟିଂ କରି କରି ପଲେଇ ଆସିଲୁ। ଆଏଲା ବାଟେ ହୋତେ ଆଜ୍ଞା ସୁର୍ କଲେ, ମୋର୍ ପେଟ୍ରୋଲ ସରି ସରି ବସଲାନ, ତ ପେଟ୍ରୋଲ ଟିକେ ଭରମା। ଏଟା କଲେଜ ଛକ ଆଡ଼େ, ସରୋଜିନୀ ରେସିଡେନ୍ସିର ସାମ୍ନାରେ ଯେନ୍ ଅଛି ପେଟ୍ରୋଲ ଟାଙ୍କି, ତ ସେନୁ ଟିକେ ପେଟ୍ରୋଲ ଭରିଦେମା ଆଉ ଘରକେ ଯିମା। ବନେ ଗୁଡ଼ାଦେ ମାର୍କେଟିଂ ଥିଲା, ଯାହା ବି ହେଉ ଯେନ୍ଟା ଶସ୍ତା ସୁନ୍ଦର ଦେଖିଲି, କିଣି ପକାଲି। ବାକି ଆଜି ନିକେ ମାର୍କେଟ ପୁରା ଫାଙ୍କା ଫାଙ୍କା, ଯେହେତୁ ମାର୍କେଟ ବନ୍ଦ ଥିସି। ଆଉ ହେନୁ ବି ନି ଶନିବାର ମାର୍କେଟରେ ଦେଖିଲି ବେଡସିଟ୍ ମାନେ, ବାକି ମତେ ଟିକେ ନା ରେଟ୍ ବେଶୀ ଲାଗଲା। ଆଉ ଯେନ୍ଟା ଠିକ୍ ଥିଲା ରେଟ୍, ମତେ ଲାଗଲା ଛୋଟ ବାହାରବା।
କାଁ ଛୋଟ?
ବେଡସିଟ୍ ମାନେ। ତ ନାଇଁ ଆନଲି ନା। ଆଜି ନାଦୁ ଗଲେ ବିକି ଆନବେ ନା?
ହଁ।
ଇଭିନିଂର ନାସ୍ତା ଦେଖୁନ୍ ରେଡି ହେଇଗଲା ଆସୁନ୍ ସାର୍ ମାର୍କେଟରୁ ଗରମା ଗରମ ମ୍ୟାଗି। ଆଉ ଏଇଟା ବନ୍ଧାକୋବି ତରକାରୀ ବି ରେଡି କରିଦେଲି ନା ହୋତାଇଙ୍କର ଲାଗି। ଆଉ ବାପା ବାବୁ ହାତେ କହି ପଠାଲେ ଯେ ପିଠା ଖାଇମି ଯା କହିଦେବୁ ବୋଲିକିରି, ମୁଇଁ ଭିତରେ ଥିଲି ଯେ ବେଲେ ବିରି ଚାଉଳ ତ ବତୁରେଇଥିଲି ଏକା, ତ ଏତ୍କି ବାଗି ବାଟିଦେଲି। ଆଉ ଏଟା ରେଡି କରିଦେଲି ନ ପିଠା ଲାଗି। ପିଠା ଯେନ୍ ବନାମି ଆଜି କାଣା କାଣା ଦେଇଛେଁ, ଚାଲୁନ୍ ଦେଖଉଛେଁ। ଦେଖୁନ୍, ଏଥି ଦେଇଛେଁ ଅଦା ଟିକେ, ଜିରା ଟିକେ, ମିର୍ଚା ଟିକେ, ଆଉ ବେକିଂ ପାଉଡର ଟିକେ ଦେଲି, ଲୁଣ, ଆଉ ଦେଇ ଦେଇଛେଁ ପିଆଜ। ତ ଏଟାକେ ଭଲକେ ଟିକେ ଫେଣ୍ଟି ଦେମା ଆଉ ବନାମା ପିଠା। ତ ପୁରା ଏକଦମ ସଫ୍ଟ ସଫ୍ଟ ପିଠା ଟିକେ ଫେଣ୍ଟି ଦେମା। ବେକିଂ ପାଉଡର ଟିକେ ଦେଇଦେବେ, ଏନ୍ତା ଫେଣ୍ଟି ଦେବେ ବେଲେ ନିକେ ମସ୍ତ ହେସି ପିଠା। ଚାଲ, ତ ମୁଇଁ ତାୱା ବସାସି, ତାୱାରେ ଏକା ବନେଇଦେମା। ଆଉ ବାକି ରହିଲା ରୁଟି, ତ ତେଁ କଲେ ରୁଟି ବନାମି। ବାକି 9:30 ହେଲେ ଯାକି ପ୍ରତୀକ ଯେ ବୋଲଛେ ମ୍ୟାଗି ଖାଇବା। ଆମେ ସନ୍ଧ୍ୟାରେ ମ୍ୟାଗି କରିକିରି ଖାଇଲୁ, ତାକେ ଖାରେ ବୋଲଛେ ନେଇ ବେଲା ରାତିରେ ମୁଇଁ ମ୍ୟାଗି ଖାଇମି। ତ ସେ ମ୍ୟାଗି ଆନବା, ମ୍ୟାଗି ତାହେଲେ ଫେର୍ ବନାମି। ତ ରୁଟି କର୍ମା, ମ୍ୟାଗି ବନାମା। ଫିଲହାଲ ଇହାଚିନି ପିଠା ଟିକେ କରିଦଉଁ। ପିଠା ଟିକେ କାଣା ଚକୁଳି ସିନା ସାଙ୍ଗେ ସାଙ୍ଗେ ଲେଣ୍ଟି ଦେସୁଁ, ପିଠା ଟିକେ ଡେରି ଲାଗ୍ସି। ତ 9 ଯେହେତୁ ବାଜିଗଲାନ, 9:15, 9:20 ଭିତରେ ମୋ ପିଠା ବି ରେଡ଼ି ହେଇଯିବା। ବାପା ବି ବସିକରି ଟିଭି ଦେଖୁଥିଲେ, କାଁ ସିନେମା ଗୋଟେ ଦେଖୁଥିଲେ। ଯେହେତୁ 8:30 ହେଇଛି, ଏତ୍କି ବେଲୁ ନାଇଁ କରି ବୋଲି ମୁଇଁ ବି ଟିକେ ବସି ଦେଇଥିଲି। ଦେଖିଲି ଯେନ୍ତା 9 ବାଜବା ଆଉ 5 ମିନିଟ୍ ଅଛେ, ତରସର ଆସିକରି ବିରି ଚାଉଳ ପିସେଇ ବସିଲି। ଟାଇମିଂରେ କରିଦେଲେ ଝଟପଟ ଭଲ୍ ଲାଗ୍ସି ମୋତେ ବି। ଚାଲନ୍ ଜଲ୍ଦି ଜଲ୍ଦି ବନାମା ପିଠା। ଦେଖୁନ୍, ପିଠାକେ ଉଲ୍ଟେଇ ଦେଲିନ, କେନ୍ତା ସୁନ୍ଦର ପିଠା ହେଇଛେ ଯେ ଗୋଟେ ଫାଲ ଟିକେ ବ୍ରାଉନ୍ ହେଇଛେ। ଆର ଆଡ଼େ ଉଲ୍ଟେଇ ଦେମା, ଉଲୁଟ ପୁଲୁଟ ଉଲୁଟ ପୁଲୁଟ କରିକିରି ପୁରା ଏଇଟା ମାନେ ବି ସବୁ ବ୍ରାଉନ୍ କଲର୍ ହେଇଯିବା। ମସ୍ତ ପୁରା ଏକଦମ ଦେଖୁନ୍ ସଫ୍ଟ ସଫ୍ଟ ହେସି ଏ ପିଠା। ତ ଏନ୍ତିକରି ବନେଇ ଦେଖିବେ ଯେନ୍ମାନଙ୍କୁ ଭଲ୍ ଲାଗ୍ସି ଏନ୍ତା ପିଠା। ତାର୍ ସାଙ୍ଗେ ଟମାଟର ଚଟନି, ଟମାଟୋ, ଧନିଆ ପତର, ଅଦା, କଞ୍ଚା ମିର୍ଚା, ଲେସୁନ୍, ହେନ୍ତା ଚଟନି ତି ରାଗ ରାଗ କରୁଥିବା ବୁଥି ବୁଥି ଖାଇଲେ ଆହା ମସ୍ତ ଲାଗ୍ସି। ଏବେ ଦିନେ ଯେନ୍ ବନେଇ ଦେଇଥିଲି ପିଠା, ବାପାଙ୍କର ସୋର ପଡ଼ିଯାଇଥିବା ସେଦିନ, ତାଙ୍କୁ ବି କହୁଥିଲେ ଖାଇଦେଖରେ ବଢ଼ିଆ ଲାଗୁଛେ ବୋଲୁଥିଲେ। ଇ ପିଠା ପୁଠି ନାଇଁ ଖାନ୍, ପିଠା ଟିକେ ଖାଏସି ବେଲେ ବାବୁ ଖାଏସି, ବାପା ଖାଏସନ୍, ମୁଇଁ ଖାଏସି। ଇ ତାଙ୍କର ଇଟଲି ଉଟଲା ଟିକେ ଖାଇଲେ ଖାଏସନ୍, ଚକୁଳି ବି ମନ୍ ନାଇଁ କରନ୍। ତ ସେ ହେନ୍ତା ତଥାପି ନାଇଁ ଖାଏ ନାଇଁ ଖାଏ ବୋଲିକିରି ଖଣ୍ଟେ ଖାଇଲି। ମୁଇଁ ଯେନ୍ ଫାଲି ଫାଲି ମାନଙ୍କୁ ଦେଇଦେଲି ଆଉ ମୁଇଁ ଟିକେ ନ ଖାଇଲି। ତ ଆଜି ଫେର୍ ସୋର ପଡ଼ିଗଲା କାଇଁ ବେଲା ଲାଗୁଛି ଯେ ଏଇଟା ପିଠା ଖାଇମି ବୋଲି, ତ ଝଟପଟ ପିଠା ବନେଇଦେଲି। ହଁ, ଦଉଛି। ଆମର ଜଣେ ସାଙ୍ଗ ଦେଇଥିଲେ ଆଚାର ଟିକେ, ତ କୁର୍ଲାଟା ବି ଦେଇଥିଲେ ଆଉ ସେନ୍ତାଟା ବାକି ବାପାଙ୍କର ବହୁତ ପସନ୍ଦ ହେଇଛି ଆଚାର। ତ ହେଟା ପିଠାରେ ବି ଚକୁଳିରେ ବି ମୋତେ ଟିକେ ଦେ କହେସନ୍, ତ ତାଙ୍କୁ ଯେଉଁ ଆଚାର ଟିକେ ଦେଇଦେମା। ଏଇଟା କୁର୍ଲା ଆଚାର ଏ, ବାକି ମସ୍ତ ହେଇଛେ ପୁରା ଏକ ନମ୍ବର। ହେଲା ତ ତାଙ୍କର ରୁଟି ତରକାରୀ ରେଡ଼ି ହେଇଗଲା, ବାପାଙ୍କର ପିଠା ବି ରେଡ଼ି। ଟାଇମ୍ ବି ବେଶୀ ନାଇଁ ହେବାର୍ ତାଲି, ଘଣ୍ଟା ଘଣ୍ଟା ମିନିଟ୍ ଦେଖିକିନା 9:30, 10 ବଜେ ରାତିରେ ବନା ଚାଲିଛେ ମୋର ମ୍ୟାଗି। ତ ପୁଛି ପୁଛା ଦେଇଥିଲି ନ, ଏଇଟା ଫେର୍ ଗୋଟେ କେନ୍ତା ହଟ୍ ଗାର୍ଲିକ୍ର ମ୍ୟାଗି ଆଣିଛେ। ଛୁଆମାନଙ୍କର ମନ ନାଇଁ କହନ। ତ କିଛି ନାଇଁ ଦେବ, ଏଇଠି ଉଲି ଟମାଟୋ ମିର୍ଚା ଦେବ କହିଲା ବେଲେ ତାର ଯେନ୍ତା କହିଲା ବୁଆ ହେନ୍ତା କରିଦେଇଛେ। ଏଇଟା ନୁନ୍ ପକେଇଦେଲି ନ, ସେଟା ବି ଝାଙ୍କି ଝୁଙ୍କା ଦେମି ଯାଉଛେ। ତ ଏଇଟା କାଣା ଆଣିଛି କି ଜାଣିଛି ଛିଙ୍କ ମିର୍ଚା ଲାଗି। ତ ଏଟାଟା କରିକି ଦେଇଦେମି ଆଉ ତାରପରେ ମୋର୍ ଲାଗି ମୁଇଁ ରୁଟି ରଖିଛେଁ, ରୁଟି ଆଉ ବନ୍ଧାକୋବି ତରକାରୀ ଖାଇମି ନ। ତ ଚାଲୁନ୍ ଆଜିର ଭିଡ଼ିଓ କେନୁ ରଖୁଛେ ଫ୍ରେଣ୍ଡସ୍। ଆଶା କରୁଛେଁ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା, ଯେତ୍କି ବି ହେବା ଆପଣମାନଙ୍କର ସପୋର୍ଟ ରହିବା। ଫେର୍ ଭେଟ ପଡ଼ମି ଫ୍ରେଣ୍ଡସ୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲା ଲାଗି ବାଏ ବାଏ।